ନମସ୍କାର ଦର୍ଶକ ବନ୍ଧୁ, MGNREGA ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରିଛନ୍ତି MGNREGA ଯୋଜନାର ସ୍କିଲ୍ଡ ସେମି ସ୍କିଲ୍ଡ ୱାର୍କରମାନଙ୍କର ମଷ୍ଟରରୋଲ କିପରି ଚେକ୍ କରିବା। ତ ଆପଣମାନଙ୍କର ଯେକୌଣସି ସମସ୍ୟାର ସମାଧାନ କରିବା ମୋର କର୍ତ୍ତବ୍ୟ। ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ସେ ବାବଦରେ ବା ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା NREGA ଯୋଜନାର ସ୍କିଲ୍ଡ ସେମି ସ୍କିଲ୍ଡ ୱାର୍କରମାନଙ୍କର ମଷ୍ଟରରୋଲ କିପରି ଚେକ୍ କରିବା ବା କେତେ ଟଙ୍କା ପେମେଣ୍ଟ ହୋଇଛି କେଉଁ ସ୍କିଲ୍ଡ ୱାର୍କରଙ୍କ ଆକାଉଣ୍ଟକୁ, ଡିଟେଲ୍ସ ଆପଣ କେଉଁ କାମର କେତେ ଟଙ୍କା ପେମେଣ୍ଟ ହୋଇଛି, କାର୍ଯ୍ୟର ନାମ, ଡିଟେଲ୍ସ ଆପଣ କିପରି ନିଜ ମୋବାଇଲରେ ଚେକ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତ ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିଭଳି NREGA ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। ଗ୍ରାମ ପଞ୍ଚାୟତରେ କ୍ଲିକ୍ କରି ଏଠାରେ ଗୋଟିଏ ଷ୍ଟେଟ୍ ଅପସନ୍ ଅଛି, ଏହି ଷ୍ଟେଟ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ଫାଇନାନ୍ସିଆଲ ଇୟର୍ର ଅପସନ୍ ରହିଛି। ଏଠାରେ ଆପଣ ଯେଉଁ ଫାଇନାନ୍ସିଆଲ ଇୟର୍ର ଦେଖିବାକୁ ଚାହୁଁଛନ୍ତି, ସେହି ଫାଇନାନ୍ସିଆଲ ଇୟର୍ଟି ସିଲେକ୍ଟ କରିବେ। ସିଲେକ୍ଟ କରି ତଳକୁ ଯିବେ। ତଳେ ଦେଖନ୍ତୁ, ଫଣ୍ଡ ମ୍ୟାନେଜମେଣ୍ଟର ଗୋଟିଏ ଅପସନ୍ ଅଛି। ତା ତଳେ ପ୍ରଥମେ ଅଛି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଏହି ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲାର ଲିଷ୍ଟ ଓପନ୍ ହୋଇଯିବ। ଆପଣ ଆପଣଙ୍କର ଜିଲ୍ଲାଟି ଏଠାରେ ସିଲେକ୍ଟ କରିବେ। ଜିଲ୍ଲା ସିଲେକ୍ଟ କରି ଆପଣଙ୍କର ବ୍ଲକ ସିଲେକ୍ଟ କରିବେ। ଏଠାରେ ଆପଣ ଯେଉଁ ବ୍ଲକର ଦେଖିବାକୁ ଚାହୁଁଛନ୍ତି, ସେହି ବ୍ଲକର ନାମ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଜିପିର ଲିଷ୍ଟ ଓପନ୍ ହୋଇଯିବ। ଆପଣଙ୍କର ବ୍ଲକରେ ଯେତେ ଗୋଟି ଜିପି ଅଛି, ସେହି ଜିପିର ଲିଷ୍ଟ ଏଠାରେ ଓପନ୍ ହୋଇଯିବ। ଏଠାରେ ଉପରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ବ୍ରାଉନ୍ କଲର୍ରେ ଆକ୍ଚୁଆଲ୍ ଏକ୍ସପେଣ୍ଡିଚର। ଏଥିରେ on unskilled wage, on semi skilled and skilled wage, on material ଏବଂ ଟ୍ୟାକ୍ସ, ଏହିଭଳି ଚାରିଗୋଟି ଅପସନ୍ ଅଛି। ଯେହେତୁ ଆପଣ ସେମି ସ୍କିଲ୍ଡ ସ୍କିଲ୍ଡର ଦେଖିବାକୁ ଚାହୁଁଛନ୍ତି, ତ ସେମି ସ୍କିଲ୍ଡ ଏବଂ ସ୍କିଲ୍ଡ ଲାଇନ୍ରେ ଆପଣ ତଳକୁ ଆସିବେ, ଯେଉଁ ରେଡ଼୍ କଲର୍ର ନମ୍ବର୍ସ ଅଛି, ଏବଂ ଲେଫ୍ଟରୁ ଆପଣଙ୍କର ଜିପି ଲାଇନ୍ରେ ରାଇଟ୍କୁ ଯିବେ। ଯାଇ ସେହି ନମ୍ବର୍ସ ଉପରେ ଆପଣ କ୍ଲିକ୍ କରିବେ। ସେହି ନମ୍ବର୍ସରେ କ୍ଲିକ୍ କଲା ପରେ ଆପଣଙ୍କର ଜିପିର ଯେତେ ଗୋଟି ମଷ୍ଟରରୋଲରେ ପେମେଣ୍ଟ ହୋଇଛି ସେମି ସ୍କିଲ୍ଡ ଏବଂ ସ୍କିଲ୍ଡର, ସେହି ପେମେଣ୍ଟର ନମ୍ବର ଏଠାରେ ଆସିଯିବ। କାର୍ଯ୍ୟର ନାମ, କେତେ ଗୋଟି ମଷ୍ଟରରୋଲ ପେମେଣ୍ଟ ହୋଇଛି। ଆପଣ ଯେଉଁ କାର୍ଯ୍ୟର ଦେଖିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟର ନାମର ତଳେ ଥିବା ନମ୍ବର ଉପରେ ପୁଣି ଥରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର କେଉଁ ସେମି ସ୍କିଲ୍ଡ ୱାର୍କରଙ୍କର ଆକାଉଣ୍ଟକୁ କେତେ ଟଙ୍କା ପେମେଣ୍ଟ ହୋଇଛି, ଏଠାରେ ନାମ ଆସିଯାଉଛି, ଆପଣଙ୍କର କାର୍ଯ୍ୟର ନାମ ଆସିଯାଉଛି, ଫାଇନାନ୍ସିଆଲ ଇୟର୍ ଆସିଯାଉଛି, ସମସ୍ତ ପ୍ରକାର ଏଠାରେ ଡିଟେଲ୍ସ ଆସିଯାଉଛି। ତ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ କେଉଁ କାମର କେତେ ଟଙ୍କା କେଉଁ ୱାର୍କରଙ୍କ ଆକାଉଣ୍ଟକୁ ଯାଇଛି। ଡିଟେଲ୍ସ ଏଠାରେ ଓପନ୍ ହୋଇଯିବ। ଏହିଭଳି ଭାବରେ ଆପଣ ସ୍କିଲ୍, ସେମି ସ୍କିଲ୍ ୱାର୍କରମାନଙ୍କର ମଷ୍ଟରରୋଲ ବା ପେମେଣ୍ଟ ଚେକ୍ କରିପାରିବେ।